ରାଜଧାନୀରେ ଲିଟିଲ ମାଷ୍ଟର ସୁନୀଲ ଗାଭାସ୍କର। ବାରବାଟୀରେ କମେଣ୍ଟ୍ରି କରିବେ ଗାଭାସ୍କର। ତେବେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ବାରବାଟୀ ଷ୍ଟାଡିୟମରେ ଖେଳାଯିବ। ଏଥିପାଇଁ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଲିଟିଲ ମାଷ୍ଟର ନାମରେ ପରିଚିତ କିମ୍ବଦନ୍ତୀ କ୍ରିକେଟର ସୁନୀଲ ଗାଭାସ୍କର। ତେବେ ସିରିଜ୍ରେ କମେଣ୍ଟ୍ରି ଦାୟିତ୍ୱରେ ଥିବା 72 ବର୍ଷୀୟ ଗାଭାସ୍କର ଭୁବନେଶ୍ୱରକୁ ଖୁବ୍ ଭଲ ପାଆନ୍ତି ବୋଲି ସେ କହିଛନ୍ତି। ଭୁବନେଶ୍ୱର ସହ ଏଠାକାର ଖାଇବା ମଧ୍ୟ ତାଙ୍କୁ ବହୁତ ପସନ୍ଦ ହୋଇଛି। ତେବେ କହିବାକୁ ଗଲେ ଏଠାକାର ଖାଦ୍ୟ ବେଶ୍ ରୁଚିକର ବୋଲି ଗାଭାସ୍କର ମତ ଦେଇଛନ୍ତି। ତେବେ ସୂଚନା ଅନୁସାରେ ପୂର୍ବରୁ ଗାଭାସ୍କରଙ୍କର ନେତୃତ୍ୱରେ ଭାରତ ବାରବାଟୀ ଷ୍ଟାଡିୟମରେ ତାର ପ୍ରଥମ ମ୍ୟାଚ୍ ଖେଳାଯାଇଥିଲା। ଜାନୁଆରୀ 27, 1982ରେ ଭାରତ ଓ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଭାରତ ବିଜୟ ହୋଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।